Hello, hi everyone, welcome to my kitchen again. ବହୁତ ଦିନ ପରେ ମୁଁ ଆଜି ଗୋଟେ ଆପଣମାନଙ୍କ ସାଙ୍ଗେ ଥାଳିର ରେସିପି ସେୟାର କରିବାକୁ ଯାଉଛି। ସବୁବେଳେ ମୁଁ ଗୋଟେ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇଥାଏ, କିନ୍ତୁ ଏବେ ଟିକେ ମୋର ଫର୍ମାଟ୍ ଚେଞ୍ଜ କରିବା ପାଇଁ ମୁଁ ଆପଣମାନଙ୍କୁ ଲଞ୍ଚ ହେଉ ବା ବ୍ରେକଫାଷ୍ଟ ହେଉ ବା ଡିନର୍ ହେଉ, ଯାହାର ଗୋଟେ ଥାଳି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ସେମିତି ଆଜି ଗୋଟେ ସିମ୍ପଲ୍ ଥାଳି ମୁଁ ପ୍ରିପେୟାର କରିଛି, ଯେଉଁଥିପାଇଁ କି ରାଇସ୍ କରିଛି। ରାଇସ୍ ତ ଆପଣମାନେ ସମସ୍ତେ ରେସିପି ଜାଣିଛନ୍ତି। ସେମିତି ମୁଁ ରାଇସ୍ କଲା ପରେ ମାଛର ଗୋଟେ ତରକାରୀ କରିଛି ବହୁତ ସହଜ ଉପାୟରେ। ମାଛ ତରକାରୀ ଆପଣମାନେ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ, ଯେଉଁଟାକି ସିମ୍ପଲ୍ ଥାଳିରେ ଆମର ମାଛ ନିହାତି ରହିବା ଦରକାର ବା ରହିଲେ ବହୁତ ଭଲ ଲାଗେ। ସେଥିପାଇଁ ମାଛ ତରକାରୀ କରିଛି। ମାଛକୁ ଭଲ ଭାବରେ ଧୋଇକି ରୋହି ମାଛ ତରକାରୀ କରିଛି। ମାଛକୁ ଭଲ ଭାବରେ ଧୋଇକି ତାପରେ ପ୍ରଥମେ ଭାଜିଦେବା, ଯେଉଁଟାକି ବହୁତ ପତଳା ଝୋଳ ରଖିକି ମୁଁ କରିଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସେ ଏଇଟା। ତାପରେ ମୁଁ ମାଛକୁ ଭାଜିକି କାଢ଼ିଦେଲା ପରେ 2-3 ଚାମଚ ସୋରିଷ ତେଲ ନେଇଛି। ଟିକେ ପଞ୍ଚଫୁରନ ସୋରିଷରେ ଫୁଟେଇଲା ପରେ ଗୋଟେ ଆଳୁ ଦେଇଛି। ଆପଣମାନେ ଚାହିଁଲେ ଟିକେ ବେଶୀ ଆଳୁ ଦେଇପାରିବେ, କିନ୍ତୁ ମୁଁ ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରୁଛି, ସେଇଥିପାଇଁ ଗୋଟେ ଆଳୁ ଦେଇଛି। ଟିକେ ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ ଖଣ୍ଡ କରି ଦେଇଛି। ଗୋଟେ ପିଆଜ ଚପ୍ କରିକି ମୁଁ ଦେଇଛି। ତାପରେ ଟମାଟୋ ବି ଦେବା ଏଥିରେ, କିନ୍ତୁ ଟମାଟୋ ଆପଣ ପ୍ୟୁରି ଦେଇପାରିବେ, ମୁଁ କିନ୍ତୁ ଟମାଟୋ କାଟିକି ଦେଇଛି। ଏଥିରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏମିତି ମିଶାଇବା। ସିମ୍ପଲ୍, ପୁରା ଏକଦମ ସିମ୍ପଲ୍, ପତଳା ଝୋଳ ରଖି ଆମେ ଯେମିତି ଖାଇଥାଏ ରେଗୁଲାର ବେସିସ୍ରେ ମୁଁ ସେମିତି ତିଆରି କରିଛି। କୌଣସି ରେସିପି ମାନେ ଏମିତି କିଛି ରେସିପି ନାହିଁ ଯେଉଁଟାକି ଆପଣମାନେ ଜାଣିନଥିବେ, ସେମିତି କିଛି ନାହିଁ। ଯାହା ମୁଁ ଘରେ ପ୍ରିପେୟାର କରେ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ମାଛ ତରକାରୀ ପାଇଁକି ଆଳୁ ଟିକେ ସିଝି ଆସିଲା ବେଳକୁ ଟମାଟୋ, ପିଆଜ ଏସବୁ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଏଇଟା ମୁଁ ଦେଇଛି ମଷ୍ଟାର୍ଡ଼ର ଗୋଟେ ସସ୍ ଆସେ, ରେଡ଼ିମେଡ଼୍ ସସ୍, ଯେଉଁଟାକି ଆମେ ପ୍ରାୟ ସୋରିଷ ବାଟିକି ଆମେ ଦେଇଥାଏ, କିନ୍ତୁ ଏଇଥିରେ ଭିନେଗାର ଆଉ ଲେମ୍ବୁ ଟିକେ ମିଶିଥାଏ, ସୋରିଷ ଜିରାରେ ବଟା ହେଇକି ଥାଏ। ଏଇଟା ପ୍ରାୟ ସୋରିଷ ଟିକେ, ସେଥିରେ ଗୋଲମରିଚ ବି ଥାଏ, ତା'ର ଇନଗ୍ରେଡ଼ିଏଣ୍ଟ ମୁଁ ଦେଖୁଥିଲି ସବୁ। ତ ଏଇଟାକୁ ମୁଁ 2-3 ଚାମଚ ଦେଇଛି। ଦେଲା ପରେ ଗରମ ପାଣି ଦେଇକି ଏଇଟା ଘୋଡ଼େଇ ଦେବା। ଆଳୁ ସିଝିଗଲା ପରେ ଆମେ ମାଛକୁ ଆଡ଼୍ କରିବା। ବହୁତ ସିମ୍ପଲ୍ ଉପାୟରେ ମୁଁ କରିଛି। ମୁଁ ମାଛ ତରକାରୀ କରିଛି, ତାପରେ କଡ଼ି ପକୋଡ଼ା କରିଛି, ଯାହାର ରେସିପି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ ବୋଲି। ତାପରେ ଗୋଟେ ବହୁତ ଭଲ ଲାଗେ ଆମକୁ କଲରା ଆଉ ଆଳୁର ଭର୍ତ୍ତା, ଯେଉଁଟାକି ମୁଁ କରିଛି, ତା'ର ରେସିପି ଟିକେ ଆପଣଙ୍କ ସାଙ୍ଗେ ସେୟାର କରୁଛି। ବହୁତ କମନ୍ ରେସିପି, ଏମିତି କିଛି ବି ସ୍ପେଶାଲ୍ ନାହିଁ ସେଇଥିରେ, ତଥାପି ମୁଁ ଦେଖେଇ ଦେଉଛି। ଗୋଟେ ଆଳୁ, 6-7ଟା କଲରା ମୁଁ ନେଇକି ତାକୁ ସିଝେଇ ଦେଇଥିଲି। ତାପରେ ଟିକେ ସୋରିଷ ତେଲ, ଟିକେ ରସୁଣ, ଫୁଟଣ, ପଞ୍ଚଫୁଟଣ ଟିକେ ଦେଇଛି। ଫୁଟିଗଲା ପରେ ଗୋଟେ ଶୁଖା ଲଙ୍କା, ତାପରେ ଟିକେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଥିଲି। ତାପରେ ଗୋଟେ ପିଆଜକୁ ଚପ୍ କରିକି ଦେଇଛି। ଏଇଟା ଭାଜି ହେଇଗଲା ପରେ ମୁଁ ଯେଉଁ ସିଝେଇଥିଲି, ପ୍ରାୟ 2ଟା ହ୍ୱିସିଲ୍ରେ ଆମର କଲରା, ଯଦି କଷି କଲରା ଥିବ ଜଲ୍ଦି ସିଝିଯାଏ, ସିଝି ଯାଇଛି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଆମେ ଲୁଣ ଦେଲା ପରେ ମୁଁ ସିଝିକି ରଖିଥିବା କଲରା ଆଳୁକୁ ଦେଇକି, ତାପରେ ଯେଉଁଥିରେ ଆମେ ଆଳୁ ଚକୁଟୁଛେ ସେଇଥିରେ ଭଲ ଭାବରେ ସେଟାକୁ ପ୍ରେସ୍ କରିକି ଆଳୁ ଭର୍ତ୍ତା ଯେମିତି ଆମେ କରୁଛେ ସେମିତି କରିଦେବା। ଏଇଟା ଭାତ ସାଙ୍ଗରେ ବହୁତ ଭଲ ଲାଗେ। ସିମ୍ପଲ୍, ମୁଁ ବହୁତ ସିମ୍ପଲ୍ ଲଞ୍ଚ ବନାଏ, ବେଶୀ ତେଲ ମସଲା ଯେହେତୁ ଆମେ ଖାଉନୁ, କିନ୍ତୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଥର ଲଞ୍ଚ ଥାଳି ହେଲା ବା ବ୍ରେକଫାଷ୍ଟ ଥାଳି, ଆପଣମାନଙ୍କୁ ଭଲ ଲାଗିବ ଯଦି ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Stay tuned with me for another video. Thank you, bye bye.